ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 233ରେ ବହୁତ ବହୁତ ସ୍ୱାଗତ। 232 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ତ୍ୱଚା କର୍କଟ ରୋଗ ହେବାର ସମ୍ଭାବନା ରହୁଛି, ତାହେଲେ ତାକୁ କେମିତି ଆମେ ଦୂରେଇ ପାରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପାଇଲ୍ସ ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ପାଇଲ୍ସ ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଗର୍ଭବତୀ ମହିଳାମାନଙ୍କର ଏହି ସମସ୍ୟା ଅଧିକାଂଶ ସମୟ ଦେଖାଯାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ, ଆପଣଙ୍କର ପାଇଲ୍ସ ସମସ୍ୟା ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ପେଟରେ କୌଣସି ପ୍ରକାର ସମସ୍ୟା ହେଉଛି ଏବଂ ଆପଣଙ୍କର ଦିନକୁ ଅଧିକା ସମୟ ଝାଡ଼ା ହେଉଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନି, ତାହେଲେ ଏଟା ମଧ୍ୟ ଆପଣଙ୍କର ପାଇଲ୍ସ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ ଏବଂ ତାଙ୍କର କୋଷ୍ଠକାଠିନ୍ୟ ପରି ସମସ୍ୟା ଦେଖାଯାଇଥାଏ, କୋଷ୍ଠକାଠିନ୍ୟ ଅଧିକା ହେଲେ ମଧ୍ୟ ଆପଣଙ୍କର ପାଇଲ୍ସ ହେଇଥାଏ। ଏହା ସହିତ ଆଜିକାଲି ଆପଣ ଜାଣୁଥିବେ, ଲୋକମାନେ ବାଥରୁମକୁ ମୋବାଇଲ ଧରିକି ଯାଉଛନ୍ତି। ବାଥରୁମକୁ ମୋବାଇଲ ଧରିକି ଯିବା ଦ୍ୱାରା ସେମାନେ ଅଧିକା ସମୟ ବାଥରୁମରେ ବସିଥାନ୍ତି ଏବଂ ଏହି ବାଥରୁମରେ ଅଧିକା ସମୟ ବସିଲେ ମଧ୍ୟ ତାଙ୍କର ଏ ପ୍ରକାର ସମସ୍ୟା ଦେଖାଯାଇଥାଏ। ତା ସହିତ ଯେଉଁମାନେ ନିଜ ଖାଦ୍ୟରେ ଫାଇବର ଯୁକ୍ତ ଖାଦ୍ୟ ଖାଉନାହାନ୍ତି, ଫାଇବର ଯୁକ୍ତ ଖାଦ୍ୟ ମାନେ ଫଳ, ନହେଲେ ଆପଣ ପରିବା, ରୁଟି, ଏସବୁ ଖାଦ୍ୟ ଅଧିକା ଖାଉନାହାନ୍ତି, ଯେଉଁଟା ଆପଣଙ୍କ ଖାଦ୍ୟକୁ ଜଲ୍ଦିରୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ ଅଚାନକ ଜିମ୍ ଯାଇକି ୱେଟ୍ସ ଉଠାନ୍ତି। ଏହା ସହିତ ଯେଉଁମାନଙ୍କର ଓଜନ ଅଧିକା ରହୁଛି, ସେମାନଙ୍କ ଶରୀରରେ ମେଦ ଅଧିକା ଥିବା ଦ୍ୱାରା ତାଙ୍କର ଠିକ୍ ଭାବରେ ଝାଡ଼ା ହୋଇପାରିନଥାଏ କିମ୍ବା ପେଟ ସଫା ହୋଇପାରିନଥାଏ, ଯେଉଁପାଇଁକି ତାଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଇଥାଏ ଏବଂ ଏହା ତାଙ୍କର ମଳକଣ୍ଟକ କିମ୍ବା ପାଇଲ୍ସ ରୋଗ ହେବାର ଗୋଟେ ମୁଖ୍ୟ କାରଣ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଏଇଟା ଆପଣଙ୍କର ଜିନ୍ସରେ ମଧ୍ୟ ଥାଇପାରେ, ମାନେ ଆପଣଙ୍କ ବାପା, ଜେଜେବାପା, ଅଜା, ଆଈ କାହାକୁ ଯଦି ବି ଏହି ସମସ୍ୟା ଆଗରୁ ଥିବ, ତାହେଲେ ଆପଣଙ୍କୁ ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଗଲେ କି ପାଇଲ୍ସ ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା କି ପାଇଲ୍ସ ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।